ଆଜି ଦିଲ୍ଲୀରେ ଗୀତା ମେହେଟ୍ଟାଙ୍କର ହେବ ଅନ୍ତିମ ସଂସ୍କାର। ସୂଚନା ଅନୁସାରେ ଆମେରିକାରୁ ପୁଅ ଆଦିତ୍ୟ ସିଂ ମେହେଟ୍ଟା ଫେରିବା ପରେ ସୋମବାର ଦିନ ତାଙ୍କର ଶେଷକୃତ୍ୟ କରାଯିବ। ଗତକାଲି ପ୍ରଖ୍ୟାତ ଲେଖିକା, ସାମ୍ବାଦିକା ଏବଂ ବୃତ୍ତଚିତ୍ର ନିର୍ମାତା ଗୀତା ମେହେଟ୍ଟାଙ୍କର ଶେଷ ଦର୍ଶନ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ହେଉଛନ୍ତି ଗୀତା ମେହେଟ୍ଟା। 80 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଦୁଃଖଦ ଖବର ପାଇବା ପରେ ଦିଲ୍ଲୀରେ ପହଞ୍ଚି ବଡ଼ ଭଉଣୀଙ୍କୁ ଶେଷ ଦର୍ଶନ କରିଛନ୍ତି ନବୀନ। ତେବେ ଗୀତାଙ୍କ ଶେଷ ଦର୍ଶନ ସମୟରେ ତାଙ୍କ ବାସଭବନରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଗୀତାଙ୍କୁ ଶେଷ ଦର୍ଶନ ପାଇଁ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ତାଙ୍କ ପତ୍ନୀ ଓ ପୁଅ କଳିକେଶ ଏବଂ ବିଶିଷ୍ଟ ଚିତ୍ରକର ଯତୀନ ଦାସ ତାଙ୍କ ବାସଭବନରେ ପହଞ୍ଚିଥିଲେ, କିନ୍ତୁ ସେମାନଙ୍କୁ ଘର ଭିତରକୁ ଛଡ଼ାଯାଇ ନଥିଲା। ଏପରିକି ନବୀନ ପଟ୍ଟନାୟକ ଦିଲ୍ଲୀ ପହଞ୍ଚିବା ପରେ ଯତୀନ ଦାସ ଦ୍ୱିତୀୟ ଥର ପାଇଁ ଯାଇଥିଲେ ମଧ୍ୟ ତାଙ୍କୁ ଭିତରକୁ ଯିବାକୁ ସୁରକ୍ଷା କର୍ମୀମାନେ ଅନୁମତି ଦେଇନଥିଲେ।